ଆଜି ଆସନ୍ତୁ ଦେଖିବା ଆଳୁ ବାଇଗଣର ତରକାରୀ। ତେଲ ଦେଇଦେଇଛି, ଗରମ ହେଇଗଲା। ପିଆଜଟା ଦେଇଦେଉଛି। ପିଆଜ ଭାଜି ହେଲା ପରେ ଦେଖନ୍ତୁ, ବାଇଗଣ ଭାଜି ଦେଇଛି, ଆଳୁ ଭାଜି ଦେଇଛି, ଏଠି ଲୁଣ ଦେଇଛି, ଲେମ୍ବୁ, ଗରମ ମସଲା, ହଳଦୀ, କଲର ଲଙ୍କା, ରାଗ ଲଙ୍କା, ଭେଜ ମସଲା, ଆଉ ଏଥିରେ ଜିରା, ରସୁଣ, ଅଦା। ହେଇଗଲାଣି, ଦେଇଦେଉଛି ମସଲା। ମସଲା ଦେଇଦେଉଛି। ତା ଦେହରେ ମସଲା ସବୁ ଦେଇଦେଉଛି। ଦେଖନ୍ତୁ, ଆଳୁଟା ଦେଇଦେଉଛି। ପାଣି ଟିକେ ଦେଲି, ଆଉ ସେ ସିଝିବା ଭିତରେ ସନ୍ତୁଳି ଦେଲି ମସଲା, ଆଳୁ ଟିକେ ଦେଇଦେଉଛି। ଆଳୁ ହେଇଗଲା ପରେ ବାଇଗଣଟା ସନ୍ତୁଳି ହେଇଗଲାଣି, ବାଇଗଣଟା ଦେଇଦେଉଛି। ସନ୍ତୁଳିକି ତା ଦେହରେ ପାଣି ପାଣି କରି ରଖିଦେବେ। କେମିତି ହେଲା ତରକାରୀ ଦେଖନ୍ତୁ। ରୁଟି ବା ନାନ୍ ଫାନ୍ ସବୁ ସାଙ୍ଗରେ ଖାଇ ହେବ।